ବର୍ତ୍ତମାନ ସମୟ ହେଇଛି ଭକ୍ତିକଣ୍ଠ ମଞ୍ଚରେ ଆମର ଆଉ ଜଣେ ପ୍ରତିଯୋଗୀଙ୍କୁ ଆମେ ନିମନ୍ତ୍ରଣ କରିବା, ଯେ ଆସିଛନ୍ତି ବାଲେଶ୍ୱରରୁ ସଞ୍ଜୀବ ମଲ୍ଲିକ।
ଗୋଟିଏ କରୁଣା କଲଣି ମଣିମା, ଗୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ। ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଗୋଟିଏ ଗୁହାରି ଶୁଣିଲଣି ହରି, ଗୋଟିଏ ଗୁହାରି ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ଶୁଣିମା ହେଉ। ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଆଜି ତ ନହେଲେ କାଲି ଯିବ ଏ ଜୀବନ, ମରିଗଲେ ଧନ୍ୟ ହେବି ଶ୍ରୀ ଗୁଣ୍ଡିଚା ଦିନ। ଲୋଡ଼ା ନାହିଁ ଆଉ ମୋର ମଣିଷ ଜନମ, ରଥରେ ଦର୍ଶନ ଦିଅ ହେ କଳା ବାମନ। ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ, ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ, ଶେଷ ଇଚ୍ଛା ମୋ ଏତିକି ପୂରଣ ହେଉ। ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ମିଶିଯାଉ ଦେହ ମୋର ଶ୍ରୀକ୍ଷେତ୍ର ମାଟିରେ, ଭକତ ଯାଆନ୍ତୁ ଚାଲି ମୋରି ପିଠିରେ। ଏମିତିକା ନିଦ ପ୍ରଭୁ ଦିଅ ମୋ ଆଖିରେ, ସବୁଦିନ ଶୋଇଯିବି ସରଗ ଶାନ୍ତିରେ। ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ଥରେ ସରଗ ଦୁଆର ଖୋଲିବା ହେଉ। ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ସଞ୍ଜୀବ।
ଆଜ୍ଞା ଭାଇ।
ବହୁତ ସୁନ୍ଦର ତ ମତେ ଲାଗିଲା ତମ ଗୀତଟା। ବାକି ଆମ ଜଜେସ୍ ଇମ୍ପ୍ରେସ୍ ହେଇଛନ୍ତି କି ନାଇଁ ଜାଣିବା।
Thank you. ନିହାତି ସାର୍।
ବିଷ୍ଣୁ ଭାଇ।
ଗୀତ ଶିଖୁଛ?
ଆଜ୍ଞା ସାର୍।
କୋଉଠି ଶିଖୁଛ?
ସାର୍, ଗୋପାଳପୁରରେ କମଳିନୀ କଳା ବିକାଶ କେନ୍ଦ୍ର। ମୋର ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ବ୍ରଜକିଶୋର ଦାସ।
ଶାସ୍ତ୍ରୀୟ ଶିଖୁଛ?
ଆଜ୍ଞା ସାର୍, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ।
ବହୁତ ବଢ଼ିଆ ଅଛି, ରିଆଜି ଗଳା ବି ଜଣା ପଡୁଛି।
ଆଜ୍ଞା ସାର୍।
ସବୁ ବଢ଼ିଆ ଅଛି, କିନ୍ତୁ କାର୍ଯ୍ୟକାରୀ ହଉନି। କାର୍ଯ୍ୟକାରୀ ହଉନି ମାନେ ହରକତ ଗୁଡ଼ା ଗଡ଼ୁନି, ଠିକ ଅଛି। ବାକି ଶବ୍ଦଜନିତ ଯାହା ତ୍ରୁଟି, ସ୍ରଷ୍ଟା ବସିଛନ୍ତି ଅରୁଣ ଭାଇ, ସେ କହିବେ। ଆଉ ସାର୍ଙ୍କ କମ୍ପୋଜିସନ୍, ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍ ଏତେ ସୁନ୍ଦର କମ୍ପୋଜିସନ୍, ସୁରେଶ ୱାଡ଼କରଜୀ ଗାଇଛନ୍ତି, ମାନେ ସାରା ଭାରତ ସାରା ବିଶ୍ୱ ଯାହାଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆମ ଓଡ଼ିଆ ମାଟିର, ଆମ ଜାତିର ଗର୍ବ ଯେ ସେ ଆମ ଗୀତକୁ ଏତେ ସୁନ୍ଦର ଗାଇଛନ୍ତି।
ଆଜ୍ଞା।
ଆଉ ତମେ ଚେଷ୍ଟା କଲେ ଆହୁରି ଭଲ ଗାଇପାରିବ।
ଆଜ୍ଞା ସାର୍।
ଧନ୍ୟବାଦ ମାନ୍ୟପା।
ସବୁଠୁ ବଡ଼ କଥା ହେଲା, ବିଷ୍ଣୁ ସାର୍ କହିଲେ ଯେଉଁ ଗୀତର ହରକତ ସେଟା ଟିକେ ଭାବ ସହିତ ହେବା ଦରକାର।
ଆଜ୍ଞା ମ୍ୟାମ୍।
ସେ କହୁନାହାନ୍ତି ପୁରା ଗଳାରେ ମାନେ ପୁରା ହରକତ କରିକି କାମ ଦାମ କରିକି ବହୁତ ପ୍ରକାର କରିବା ପାଇଁ ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ, ଯୋଉଠି ଯାହା ଆବଶ୍ୟକ।
ଯୋଉଠି ଯାହା ଦରକାର ଭାବର ସହିତ ସେଇ ସବୁ ଜାଗା ଗୁଡ଼ାକୁ ଆମେ ଟିକେ ଜଗିଯିବା।
ଆଜ୍ଞା। ଆଜ୍ଞା ମ୍ୟାମ୍।
ନିଶ୍ଚିତ ଏଇ ମଞ୍ଚରେ ଆସିକି ଏଇ ରାଉଣ୍ଡରେ ଛିଡ଼ା ହେଲା ପରେ ଆମେ ସେ ଜାଗାକୁ ନିଶ୍ଚିତ ଜଗିବା, ଆହୁରି ବହୁତ ବଢ଼ିଆ ସେ ଗାଇକି ଶୁଣିବା।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଠିକ୍ ଅଛି, Thank you.
ଆଜ୍ଞା।
ଧନ୍ୟବାଦ ମାନ୍ୟପା। ପ୍ରଶାନ୍ତ ସାର୍।
ପ୍ରସ୍ତୁତିରେ ଟିକେ ଅଭାବ ରହିଛି।
ଆଜ୍ଞା ସାର୍।
ହଁ, କାହିଁକିନା ଏଇଟା ବହୁତ ପପୁଲାର ଗୀତ, ମାନେ ଏସବୁ ଗୀତ ଗାଇଲା ବେଳେ ମାନେ ବହୁତ କେୟାରଫୁଲ୍ ହେବାକୁ ପଡ଼େ। ଏଇଭଳିଆ ଗୀତ ଏ ଘରେ ଘରେ ପରିଚିତ ଗୀତ, ତେଣୁ ଏ ଗୀତ ସମସ୍ତଙ୍କ କାନରେ ବାଜିଛି। ଯିଏ ବି ଶୁଣିବ ଟିକେ ଖଟକା ଲାଗେ ଫଟ ଜାଣିପାରିବ। ଗୀତ ସହିତ ଟିକେ ଜଡ଼ିତ ହେବାରେ କେଉଁଠି ନା କେଉଁଠି ଟିକେ ଅଭାବ ରହିଛି, କିନ୍ତୁ ତମେ ପାରିବନି ବୋଲି ନାହିଁ, you can do, ତମେ କରିପାରିବ।
ଆଜ୍ଞା।
ଏଥିରେ ସେତିକି ମାନେ ଇଣ୍ଟରଭିନ୍ କରିନ ଗୀତ ଭିତରକୁ। ମୁଁ ଚାହୁଁଛି ତମେ ଆଗକୁ ଯେଉଁ ଗୀତ ବି ଗାଇବ ଟିକେ ପ୍ରେସର, ହଁ, ତା ଭିତରେ ପଶିବ ଆଉ ଗାଇବା ପାଇଁ ଚେଷ୍ଟା କଲେ ତମେ ନିଶ୍ଚିତ ଭାବରେ ଗାଇପାରିବ।
ଆଜ୍ଞା ସାର୍, ନିହାତି।
ତମେ ଗୋଟେ ସଫଳ ଗାୟକ, କାହିଁକିନା ତମ ପାଖରେ ସେ ପୋଟେନ୍ସିଆଲିଟି ଅଛି, ଆମେ ଦେଖୁଛୁ।
ଆଜ୍ଞା। ଆଜ୍ଞା sir.
Thank you.
Thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ଯିବା ଆମର ଅତିଥିଙ୍କ ପାଖକୁ।
ଆଜ୍ଞା।
ନିଶ୍ଚିତ ମ୍ୟାଡ଼ାମ।
ଜଜେସ୍ କହିଲେ ଯେତିକି ତ୍ରୁଟି ଅଛି, ସେଇଟା ନିଶ୍ଚିତ ଭାବରେ ତମେ ଯଦି ପ୍ରପର୍ ସାଧନା କରିବ, ତାହେଲେ ନିଶ୍ଚିତ ଭାବରେ ସେଇଟା ମଧ୍ୟ ଦୂରେଇ ଯିବ। ଆଉ ଗୋଟେ କଥା ହେଉଛି, ଆଜିଠାରୁ ପ୍ରମିସ୍ କର, ଯେତେବେଳେ ଗୀତ ଗାଇବ ସେତେବେଳେ ଅନ୍ତତଃ ଫେସିଆଲ୍ ଏକ୍ସପ୍ରେସନ୍ଟା ନିହାତି ରହିବା ଦରକାର, କାରଣ ସେଇଟା ହିଁ ଫିଲ୍କୁ ଆହୁରି ବେଶୀ ବଢ଼ାଏ, ସେଇଟା ହିଁ ଜଣେଇ ଦିଏ କି ତମେ ଗୀତକୁ କେତେ ଫିଲ୍ କରୁଛ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍। ଆଜ୍ଞା।
ମୁଁ ଗାଇଲା ଭିତରେ ଦେଖୁଥିଲି ତମେ ବହୁତ ସିରିୟସ୍ ଥିଲ। କାହିଁ ଏତେ ସିରିୟସ୍? ହସ ଟିକେ, ହସ, ଜୋରରେ ହସ। ଏଇ ହସଟା ଦରକାର। ଆଉ ଯେତେବେଳେ ଗୀତ ଗାଉଛ ସେତେବେଳେ ଚେଷ୍ଟା କର ତା ଦେହରେ ଇନଭଲ୍ଭ ହେବା ପାଇଁକି।
ଆଜ୍ଞା ମ୍ୟାମ୍।
ବାକି ଯାହା ଯେମିତି ଅଛି ତାକୁ ଟିକେ ସାଧନା ଥ୍ରୁରେ ତାକୁ ଦୂରେଇ ଦେବାକୁ ଚେଷ୍ଟା କର।
ଆଜ୍ଞା।
ଅଦରୱାଇଜ୍ ତମ ଭିତରେ ବହୁତ କିଛି ପରଫେକ୍ସନ୍ ଜିନିଷ ଅଛି। God bless you.
Thank you ma'am.
Thank you. Arun sir.
Sanjeev, କେତେଟା ବେଳେ ଟ୍ରେନ୍ ଅଛି?
ଆଜ୍ଞା ସାର୍। ସାର୍, ସକାଳୁ।
ସକାଳ ଟ୍ରେନ୍ ଅଛି। ଆଉ ତରତର କାହିଁ ହେଉଛ?
ନର୍ଭସ୍ ଟିକେ ଅଛି।
ମୁର୍କି ଗୁଡ଼ା କାହିଁ ହେଲାନି କହିଲ? ତମେ ଗୀତଟାକୁ ତରତରରେ ଗାଇଛ, ମାନେ ତମେ ଠିକ୍ ଗାଇଥିବ, କିନ୍ତୁ ତମର ମୁଁ ଲକ୍ଷ୍ୟ କରୁଛି ତମେ ଯେତେବେଳେ ଗାଉଛ ସେତେବେଳେ ତମ ମାଇଣ୍ଡଟା ଫାଷ୍ଟ ଚାଲୁଛି, ସାରିବା ପାଇଁ ଚାହୁଁଛନ୍ତି। କାରଣ ଗୀତ ତାଳରେ ଅଛି କିନ୍ତୁ ତମ ମାଇଣ୍ଡଟା ଫାଷ୍ଟ ଅଛି। ଯେଉଁଟା ପ୍ରୋବ୍ଲେମ୍ ହେଉଛି ତମେ ସେ କାମ ଦାମ ଗୁଡ଼ାକୁ ଛାଡ଼ି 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 ପଳାଉଛ। ଆଉ ଯେଉଁ ଶବ୍ଦ କଥା, ଗୋଟିଏ ନୁହେଁ କୋଟିଏ କରୁଣା,
କୋଟିଏ କରୁଣା କଲଣି ମଣିମା।
ଆଜ୍ଞା।
ଆଉ ଗୋଟିଏ କରୁଣା କରିବା ହେଉ, ନାଇଁ କି? କହିଲ ତୁ ମୋର ମୁଁ ତୋର କହିଲ,
ତୁ ମୋର ମୁଁ ତୋର।
ଏବେ ତ ହେଉଛି। ହଉ, ବହୁତ ଭଲ ଗାଇଲ, ବହୁତ ଭଲ ଲାଗିଲା, କଣ୍ଠ ମଧ୍ୟ ବହୁତ ଭଲ, ତମେ ପାରିବ, ତମ ପାଖରେ ଟ୍ୟାଲେଣ୍ଟ ଅଛି। ଆଉ ଟ୍ରେନ୍ ଟିକେଟ୍ କରିକି ଗୀତ ଗାଇବନି, କେତେବେଳେ ଟ୍ରେନ୍ ଅଛି ସେଟା ଭୁଲିଯିବ, ଗୀତ ଗାଇବାକୁ ଆସିଛ ମାନେ ଗୀତ ଗାଇବ, ହେଲା।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ଧନ୍ୟବାଦ।
ଧନ୍ୟବାଦ ଅରୁଣ ସାର୍। ସଞ୍ଜୀବ, ଆଉ ତ ଗୀତ ତ ଗାଇଲ, ବଢ଼ିଆ ବଢ଼ିଆ କଥା ଶୁଣିଲ, ଯା ତମ ଟ୍ରେନ୍ ଟିକେଟ୍ କରିଦେଇଛ, ପଳାଅ।
ଆଜ୍ଞା ସାର୍। ନାଇଁ, ମାର୍କଟା ଦେଖିବି ସାର୍।
ମାର୍କଟା ନେଇକି ଯିବା ପାଇଁ ତମେ ୱେଟ୍ କରିବ, ଗାଇଲା ବେଳକୁ ତରତର ହଉଛ।
ଆଜ୍ଞା।
ହଉ ଠିକ୍ ଅଛି।
ଟିକେ ନର୍ଭସ୍ ଅଛି ସାର୍ମାନଙ୍କ ଆଗରେ, ତ ସେଥିପାଇଁ।
ନର୍ଭସ୍, ହଉ ଦେଖିବା ତମ ନର୍ଭସରେ ସାର୍ ମାନେ ତମକୁ କେତେ ମାର୍କ ଦେଉଛନ୍ତି। Bishnu sir 8,
Thank you sir.
ମାନ୍ୟପା 8,
Thank you ma'am.
Prashant sir 7।
Thank you sir.
Total mark ମିଶିକି ହେଉଛି 23।
ଆଜ୍ଞା।
ତିନି ଜଜେସ୍ଙ୍କର ହିଡେନ୍ ମାର୍କ ଅଛି ଆମର ଅତିଥିଙ୍କର, ଯାହା ଆମେ ପରେ ତମକୁ ଜଣେଇବୁ।
ଆଜ୍ଞା।
ବର୍ତ୍ତମାନ ନିଜର ଆସନ ଅଳଙ୍କୃତ କରିନିଅ।
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।